Hello students, welcome to our class. ଚାଲ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ଏଇ ଭିଡ଼ିଓରେ ନବୋଦୟ ପରୀକ୍ଷା ପାଇଁ ପିଲାମାନଙ୍କୁ ଶତକଡ଼ା ଲାଭ ଓ କ୍ଷତିର ଚାପ୍ଟରଟିକୁ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓ ମାଧ୍ୟମରେ ପଢ଼େଇବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ତୁମେ ଶତକଡ଼ା ଲାଭ ଓ କ୍ଷତି ବିଷୟକୁ ସମ୍ପୂର୍ଣ୍ଣ ରୂପେ ତୁମେ ବୁଝିପାରିବ ଏବଂ ନବୋଦୟ ପରୀକ୍ଷାରେ ଶତକଡ଼ା ଲାଭ ଓ କ୍ଷତିକୁ ନେଇକି ଯେଉଁ ଯେଉଁ ପ୍ରଶ୍ନ ଆସିବ, ତୁମେ ତା'ର ସମାଧାନ ବହୁତ ସହଜରେ ଏବଂ ବହୁତ ଜଲ୍ଦି ତୁମେ ସମ୍ପୂର୍ଣ୍ଣ ରୂପେ କରିପାରିବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଶତକଡ଼ା ଲାଭ ଓ କ୍ଷତିର ଚାପ୍ଟର ଭିତରକୁ ଯିବା ପୂର୍ବରୁ ଆମକୁ କେତୋଟି ଟର୍ମ ବିଷୟରେ ବା କେତୋଟି ପଦ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଧାରଣା ନେବା ପାଇଁ ପଡ଼ିବ। ସେଗୁଡ଼ିକ କ'ଣ, ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ପଡ଼ିବ। ତାହେଲେ ଆମେ ପ୍ରଶ୍ନ ଗୁଡ଼ିକୁ ଠିକ୍ ଭାବେ ବୁଝିପାରିବା। ପ୍ରଥମ କ'ଣ? କିଣା ଦାମ ବା ସିପି, ତାର ଇଂଲିଶ ହେଲା କଷ୍ଟ ପ୍ରାଇସ୍। ଅର୍ଥାତ୍ ପ୍ରତ୍ୟେକ ବସ୍ତୁର ଗୋଟେ କିଣା ଦାମ ଥାଏ। ମାନେ ଜଣେ ବ୍ୟବସାୟୀ ହଉ ବା ଜଣେ ଗ୍ରାହକ ହଉ, ତାକୁ କିଛି ଦାମ ଦେଇକି କ'ଣ କରିଥାଏ ପିଲାମାନେ? କିଣିଥାଏ। ସେଇଟା ହେଲା କିଣା ଦାମ। କିଣା ଦାମ ସେଇଟା ହେଲା ସିପି ବା ତାକୁ କ'ଣ କୁହନ୍ତି? କଷ୍ଟ ପ୍ରାଇସ୍। ସେଇଟା କିଣା ଦାମ ତାର। ତାପରେ କ'ଣ ଦାମ ନା ବିକ୍ରି ଦାମ। ଯଦି ଗୋଟେ ବ୍ୟବସାୟୀ ଗୋଟିଏ ଜିନିଷକୁ ଯେତିକି ଟଙ୍କାରେ କିଣିଲା, ତେବେ ତାପରେ ପୁଣି ବିକିବ। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ କ'ଣ ଥାଏ? ବିକ୍ରି ଦାମ ମଧ୍ୟ ଥାଏ। ବିକ୍ରି ଦାମ ବା ତାକୁ ଏସ୍ପି କୁହନ୍ତି, ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ବା ବିକ୍ରି ଦାମ। ତେଣୁ କିଣା ଦାମ ଆଉ ବିକ୍ରି ଦାମ, କିଣା ଦାମ ଆଉ ବିକ୍ରି ଦାମ ଉପରେ ପିଲାମାନେ ଆମର ଏଇ ଲାଭ ଓ କ୍ଷତି ନିର୍ଭର କରେ। ତେଣୁ ଲାଭ ଆଉ କ୍ଷତି ଦୁଇଟା ଟର୍ମ, ତା ବିଷୟରେ ବି ସମ୍ପୂର୍ଣ୍ଣ ରୂପେ ଜାଣିବା ଦରକାର। ଲାଭ ଇଂଲିଶ ହେଲା ପ୍ରଫିଟ୍, ପି। କ୍ଷତିର ଇଂଲିଶ ହେଲା ଲସ୍, ତେଣୁ ତାର ସିମ୍ବଲ ହେଲା ଏସ୍। ତେଣୁ କିଣା ଦାମ ସିପି, ବିକ୍ରି ଦାମ ଏସ୍ପି, ଲାଭ ପ୍ରଫିଟ୍, କ୍ଷତି ଏଲ୍। ଆଚ୍ଛା, ବ୍ୟବସାୟୀମାନେ ଯେତେବେଳେ ସେମାନେ ବ୍ୟବସାୟ କରନ୍ତି, ସବୁବେଳେ ସେମାନେ କ'ଣ କରିବା ପାଇଁ ପିଲାମାନେ ଚେଷ୍ଟା କରନ୍ତି ନା ସବୁବେଳେ ସେମାନେ ଲାଭ କରିବା ପାଇଁ ଚେଷ୍ଟା କରନ୍ତି। କେବେ ଚାହାନ୍ତିନି ସେମାନେ ତାଙ୍କର କ୍ଷତି ହେଉ ବୋଲି। କିନ୍ତୁ ବେଳେବେଳେ ବିପରୀତ ପରିସ୍ଥିତି ଦ୍ୱାରା ତାଙ୍କର କ'ଣ ହେଇଯାଏ ନା କ୍ଷତି ବି ହେଇଯାଏ। ତେଣୁ କ'ଣ କିଣା ଦାମ ଆଉ ବିକ୍ରି ଦାମ ଉପରେ ନିର୍ଭର କରେ ଆମର ଲାଭ ଓ କ୍ଷତି। ଅର୍ଥାତ୍ ଯଦି କିଣା ଦାମ କମ୍ ହେଇକି ବିକ୍ରି ଦାମଟା ଅଧିକ ହେଲା ଗୋଟିଏ ବସ୍ତୁର, ପିଲାମାନେ, ବେଶିକା ବସ୍ତୁ କଥା ଆମେ କହୁନେ, ଗୋଟିଏ ବସ୍ତୁର କିଣା ଦାମ ଯଦି କମ୍ ହେଇକି ବିକ୍ରି ଦାମଟା ଅଧିକା ହେଲା, ତାହେଲେ ଲାଭ ହେଲା ବୋଲି କୁହାଯିବ। ଯଦି କିଣା ଦାମ ଅଧିକା ହେଇକି ବିକ୍ରି ଦାମ କମ୍ ହେଇଗଲା, ତାହେଲେ କ୍ଷତି ହେଲା ବୋଲି କୁହାଯିବ। ଉଦାହରଣ ମାଧ୍ୟମରେ ପିଲାମାନେ, ଯଦି ଜଣେ ବ୍ୟବସାୟୀ ଗୋଟିଏ କଲମକୁ 10 ଟଙ୍କାରେ କିଣିଲା ପରେ, କେତେ ଟଙ୍କାରେ କିଣିଲେ ପିଲାମାନେ? 10 ଟଙ୍କାରେ କିଣିଲେ। 10 ଟଙ୍କାରେ କିଣିଲେ ମାନେ ତାଙ୍କର କିଣା ଦାମ ବା ସିପି ସେଇଟା ହେଉଛି ପିଲାମାନେ କେତେ ନା 10। ବୁଝିପାରିଲ ନା? 10 ଟଙ୍କାରେ ସିଏ କ'ଣ କଲେ? କିଣିଲେ। ତ କିଣା ଦାମ। ତାପରେ ସିଏ ଅନ୍ୟ ଜଣକୁ ସେଇଟାକୁ ବିକିବେ। କେତେ ଟଙ୍କାରେ ବିକିବେ ନା ସେଇଟା ହେଉଛି ଏସ୍ପି। ଯଦି ସିଏ 15 ଟଙ୍କାରେ ବିକିଲେ, କେତେ ଟଙ୍କାରେ ବିକିଲେ? 15 ଟଙ୍କାରେ ବିକିଲେ। ବୁଝିପାରିଲ ନା ପିଲାମାନେ? କିଣିଥିଲେ 10 ଟଙ୍କାରେ, ଅନ୍ୟ ଜଣକୁ ବିକିଦେଲେ କେତେ ଟଙ୍କାରେ? 15 ଟଙ୍କାରେ। ତ ଏଇ 10 ଟଙ୍କାଟା ହେଲା ଆମର କିଣା ଦାମ ଆଉ 15 ଟଙ୍କାଟା ହେଲା ବିକ୍ରି ଦାମ। ତେବେ ଆମେ ଏଇଠୁ ଜାଣିବା ଯେ ତାଙ୍କର ଲାଭ ହେଲା ନା କ୍ଷତି ହେଲା। ଲାଭ ହେଲା ନା କ୍ଷତି ହେଲା ପିଲାମାନେ? କମ୍ ଟଙ୍କାରେ କିଣିଥିଲେ, ବେଶୀ ଟଙ୍କାରେ ବିକିଦେଲେ, ତେଣୁ ତାଙ୍କର କ'ଣ ହେଲା ପିଲାମାନେ? ଲାଭ ହେଲା। 10 ଟଙ୍କାରେ କିଣି ବିକି ଦେଇଥାନ୍ତେ 8 ଟଙ୍କାରେ, କମ୍ ଟଙ୍କାରେ ବିକି ଦେଇଥାନ୍ତେ, ତାହେଲେ ତାଙ୍କର ପିଲାମାନେ କ'ଣ ହେଇଥାନ୍ତା? କ୍ଷତି ହେଇଥାନ୍ତା। ତ ଏଠି ପ୍ରଫିଟ୍ ହେଇଥିଲା। ତେଣୁ କିଣା ଦାମ ଓ ବିକ୍ରି ଦାମ ଉପରେ ଲାଭ ବା କ୍ଷତି ନିର୍ଭର କରେ। ତ ଲାଭ ଓ କ୍ଷତି ଭିତରେ ପିଲାମାନେ ଜାଣିପାରିଲ, କିଣା ଦାମ ଓ ବିକ୍ରି ଦାମ କ'ଣ ଜାଣିପାରିଲ। ତାପରେ ଯିବା ପିଲାମାନେ, ଆଉ ଗୋଟେ ଟର୍ମ ବିଷୟରେ ଜାଣିବା ଦରକାର, ଶତକଡ଼ା। ଯେଉଁ ଶତକଡ଼ା ବା ପରସେଣ୍ଟେଜ। ଶତକଡ଼ାର ଅର୍ଥ ପିଲାମାନେ କ'ଣ ନା ଶତକଡ଼ାର ଅର୍ଥ ପିଲାମାନେ ହେଉଛି 100ରୁ। ସବୁବେଳେ ହିସାବଟା କେତେରୁ କରାଯିବ? 100ରୁ। ଯଦି ଜଣେ 50 ଟଙ୍କାରୁ 10 ଟଙ୍କା ଲାଭ କଲା, ତେବେ ସେ 100 ଟଙ୍କାରୁ କେତେ ଲାଭ କରିଥାନ୍ତା? କିମ୍ବା ଜଣେ ଯଦି 1000 ଟଙ୍କାରୁ 100 ଟଙ୍କା ଲାଭ କରୁଛି, ସିଏ 100 ଟଙ୍କାରେ ବିକିଥିଲେ କେତେ ଟଙ୍କା ଲାଭ କରିଥାନ୍ତା? ତେଣୁ ଶତକଡ଼ାର ଅର୍ଥ କେବଳ 100ରୁ ହିସାବ କରାଯିବ। ତାପରେ ଶତକଡ଼ାର ହିସାବ କଲା ପରେ ଆମେ ଶତକଡ଼ା ଲାଭ କ'ଣ ଆଉ ଶତକଡ଼ା କ୍ଷତି ତା ବିଷୟରେ ମଧ୍ୟ କାଲକୁଲେସନ୍ କରିବା। ତ ଏଇସବୁ ଟର୍ମ ଗୁଡ଼ା ଆମକୁ ଆଗକୁ ବହୁ ପରିମାଣରେ ୟୁଜ୍ ହେବାର ଅଛି। ଏଇ ଏତିକି ଜିନିଷ ମେନଲି, ଆଉ କିଛି କିଛି ଟର୍ମିନୋଲୋଜି ମଧ୍ୟ ଅଛି। ତେଣୁ ମେନ୍ ଜିନିଷ ହେଉଛି କିଣା ଦାମ, ବିକ୍ରି ଦାମ, ଲାଭ, କ୍ଷତି, ଶତକଡ଼ା, ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି। ଏଇଟା ପିଲାମାନେ ହେଉଛି ଶତକଡ଼ାର ସିମ୍ବଲ। ଏଇଟା ହେଉଛି ଶତକଡ଼ାର ସିମ୍ବଲ। ଆଉ ଶତକଡ଼ାର ଅର୍ଥ ପିଲାମାନେ ମନେ ରଖିଥିବ ସବୁବେଳେ, ଶତକଡ଼ାର ଅର୍ଥ ହେଉଛି 100। ମୁଁ କହିଲି ପିଲାମାନେ କ'ଣ, ଯଦି ଆମର ବିକ୍ରି ଦାମଟା କିଣା ଦାମ ଠାରୁ ଅଧିକ ହେଲା, ଅର୍ଥାତ୍ ଆମେ 10 ଟଙ୍କାରେ କିଣି 15 ଟଙ୍କାରେ ତାକୁ କ'ଣ କରିଦେଲୁ ନା ବିକିଦେଲୁ, ତେଣୁ ଆମର ଲାଭ ହେଲା। ତେଣୁ ଲାଭର ଫର୍ମୁଲା କ'ଣ ପିଲାମାନେ? ଲାଭ ଇଜ୍ ଇକ୍ୱାଲ୍ ଟୁ ବିକ୍ରି ଦାମ ମାଇନସ୍ କିଣା ଦାମ। ବୁଝିପାରିଲ ନା ପିଲାମାନେ? ଏବଂ କ୍ଷତିର ସୂତ୍ର କ'ଣ ପିଲାମାନେ? କ୍ଷତି is equal to କିଣା ଦାମ ମାଇନସ୍ ବିକ୍ରି ଦାମ। ଅର୍ଥାତ୍ ଇଂଲିଶରେ ଲେଖିଲେ profit is equal to selling price minus cost price ଏବଂ loss is equal to cost price Minus selling price. ଅର୍ଥାତ୍ ଯେତେବେଳେ ଲାଭ ହେବ, ସେତେବେଳେ selling price is greater than cost price. ଲାଭ ଯେତେବେଳେ ହେବ, ସେତେବେଳେ ବିକ୍ରି ଦାମ କ'ଣ ହେଇଥିବ ନା ବିକ୍ରି ଦାମ is greater ଦେନ୍, ବଡ଼ ହେଇଥିବ କାହାଠାରୁ? କିଣା ଦାମ ଠାରୁ, କିଣା ଦାମ ଠାରୁ। ଏବଂ ଯେତେବେଳେ କ'ଣ ହେଇଥିବ ନା କ୍ଷତି ହେଇଥିବ, ଲସ୍ ହେଇଥିବ, ସେତେବେଳେ କିଣା ଦାମଟା ପିଲାମାନେ ଗ୍ରେଟର ହେଇଥିବ। କିଣା ଦାମ is greater ଦେନ୍ ବିକ୍ରି ଦାମ। ବୁଝିପାରିଲ ନା ପିଲାମାନେ? ଯେତେବେଳେ ଲାଭ ହେଇଥିବ ଏଇଟା ହେବ, ଆଉ ଯେତେବେଳେ କ୍ଷତି ହେଇଥିବ ଏଇଟା ହେବ। ଅର୍ଥାତ୍ CP is greater than SP, ଯେତେବେଳେ କ'ଣ ହେଇଥିବ ପିଲାମାନେ? କ୍ଷତି ହେଇଥିବ। ଏତିକି ପିଲାମାନେ ଲାଭର ସୂତ୍ର ତୁମମାନେ ଜାଣିଗଲ, ବିକ୍ରି ଦାମ ମାଇନସ୍ କିଣା ଦାମ। ଆଉ କ୍ଷତିର ସୂତ୍ର ପିଲାମାନେ, କିଣା ଦାମ ମାଇନସ୍ ବିକ୍ରି ଦାମ। ପିଲାମାନେ, ଶତକଡ଼ା କାହାକୁ କୁହାଯାଏ? ଶତକଡ଼ାର ଅର୍ଥ ପିଲାମାନେ ତୁମକୁ ମୁଁ କହିଲି ଶତକଡ଼ା। ଶତକଡ଼ାର ଇଂଲିଶ ହେଲା ପରସେଣ୍ଟେଜ। ଶତକଡ଼ାର ଅର୍ଥ ପିଲାମାନେ ହେଉଛି କ'ଣ ନା ଶତକଡ଼ାର ଅର୍ଥ ହେଲା 100। ଅର୍ଥାତ୍ 100ରୁ ଆମେ ସବୁବେଳେ ତାକୁ କ'ଣ କରିବା ନା ହିସାବ କରିବା। ଶତକଡ଼ାକୁ ସୂଚାଇବା ପାଇଁ ଏଇ ସଂକେତଟି ବ୍ୟବହାର କରାଯାଏ ପିଲାମାନେ। ଏଇଟା ହେଉଛି ଶତକଡ଼ାର ସଂକେତ। ଏଇ ଗୋଟେ ଗାର, ତାପରେ ଏପଟ ସେପଟେ ଗୋଟେ ବିନ୍ଦୁ ବା ଏପଟ ସେପଟେ ଗୋଟେ ଡଟ୍, ସେଟା ହେଉଛି କ'ଣ ନା ଶତକଡ଼ାର ସଂକେତ। ରାମ 100ରୁ 80 ମାର୍କ ରଖିଛି। ଅର୍ଥାତ୍ 100ରୁ ପିଲାମାନେ, କେତେରୁ? 100ରୁ। ସବୁବେଳେ 100ରୁ ହିସାବ ହେଲେ ଯାଇକି ତାକୁ ଶତକଡ଼ା କୁହାଯିବ। ଅର୍ଥାତ୍ ସେ 80% ମାର୍କ ରଖିଛି ବା 80% ମାର୍କ ରଖିଛି। ତେଣୁ ସିଏ 100ରୁ 80 ରଖିଛି ବୋଲିକି ତାକୁ କୁହାଗଲା 80% ମାର୍କ ରଖିଛି। ଆଚ୍ଛା, 100ରୁ 80କୁ ପିଲାମାନେ ସୂଚାଇବା ପାଇଁ ଆମେ ଭଗ୍ନ ସଂଖ୍ୟାର ବ୍ୟବହାର କରୁ ଏବଂ ଯେକୌଣସି ବସ୍ତୁର ଯଦି କିଛି ଭାଗରୁ କିଛି ଭାଗ ଆମକୁ ନେବାକୁ ହେଉଥିବ, ତାହେଲେ ଆମେ କ'ଣ କରୁ ନା ସେଠି ଭଗ୍ନ ସଂଖ୍ୟାର ସାହାଯ୍ୟ ନେଉ। ତ ସେଇ ଭଗ୍ନ ସଂଖ୍ୟାକୁ ଆମେ ଶତକଡ଼ାରେ ଇଜିଲି ପରିଣତ କରିପାରିବା। ଯେମିତି କ'ଣ କରିପାରିବା ପିଲାମାନେ? 100ରୁ 80, 100ରୁ 80 ପିଲାମାନେ କେମିତିକା ଲେଖାଯାଏ ନା ହରକୁ ଲେଖାଯାଏ 100, ଉପରେ ଲେଖାଯାଏ 80। ତ ରାମ 100ରୁ 80 ମାର୍କ ରଖିଛି ବୋଲି ଆକୁ କୁହାଗଲା। ତାକୁ ଯେତେବେଳେ ପିଲାମାନେ ଆମେ ଶତକଡ଼ାରେ ପରିଣତ କରିବା, କେମିତି କରିବା ନା ଯେକୌଣସି ଭଗ୍ନ ସଂଖ୍ୟା ପିଲାମାନେ ଯଦି ଥିବ, କେବଳ ଭଗ୍ନ ସଂଖ୍ୟା ପିଲାମାନେ, ତମେ ଯଦି କହିବ 5ଟା କେତେ ଶତକଡ଼ା, ସେମିତି ହେବନି ପିଲାମାନେ। 5ର କେବଳ ଶତକଡ଼ା ବାହାର କରିହେବ ନାହିଁ। ଯଦି କହିବ 20ର 5 ହେଉଛି କେତେ ଶତକଡ଼ା, ତାହେଲେ ଆମେ ସେଟାକୁ 20ର 5 କେତେ ଲେଖିଦେବା ନା 20ରୁ 5। ଏଇଟା ଗୋଟେ ଭଗ୍ନ ସଂଖ୍ୟା ରୂପରେ ଲେଖାଯାଇ ପାରିଲା। ତ ଏଇ ଭଗ୍ନ ସଂଖ୍ୟାଟାକୁ ଶତକଡ଼ାରେ ଇଜିଲି ବା ସହଜରେ କ'ଣ କରିହେବ ନା ପରିଣତ କରିହେବ। 100ରୁ 80 ମାର୍କ ମାନେ ପିଲାମାନେ ଅର୍ଥ 100ରୁ 80 ମାର୍କ ରଖିଛି ମାନେ ତ ଶତକଡ଼ା ହେଉଛି ଗୁଣନ କ'ଣ କରିଦିଆଯିବ? 100। ତା ସହିତ ଆମେ ଗୋଟେ 100 ଗୁଣନ କରିଦେଲେ ତାହାକୁ ଆମେ ଶତକଡ଼ାରେ ପରିଣତ କରିଦେଇପାରିବା। 100ରୁ 80 ଗୁଣନ 100, 100 100 କଟିଗଲା, 80। ଦେଖ ପିଲାମାନେ, ଏଇଟା ଶତକଡ଼ାରେ ପରିଣତ ହେଇଗଲା। ତାହେଲେ ରାମ 100ରୁ 80 ମାର୍କ ରଖିଛି, ଅର୍ଥାତ୍ ସେ 80% ମାର୍କ ରଖିଛି। ଯଦି ଜଣେ 20ରୁ 5 ମାର୍କ ରଖିଛି, ଏଇଟା ମୁଁ ଗୋଟେ ଭଗ୍ନ ସଂଖ୍ୟାଟା ଲେଖିଛି, ଦେଖ ପିଲାମାନେ, 20ରୁ 5 ମାର୍କ, ତାକୁ ଯଦି ମୁଁ କ'ଣ କରିବି ନା ସେ କେତେ ପ୍ରତିଶତ ମାର୍କ ରଖିଛି ବାହାର କରିବି। ତେଣୁ କେମିତି କରିବି ନା ଇଣ୍ଟୁ ତା ସହିତ 100 କରିଦେବି। ଇଣ୍ଟୁ 100 କରିଦେଲେ କ'ଣ ହେଇଯିବ ନା 20, ଏଇଟା 5 କାଟିଦେବି, 20 ପଞ୍ଚା 100, 5 ପଞ୍ଚା 25। ଜଣେ ଯଦି 20ରୁ 5 ରଖିଛି, ଅର୍ଥାତ୍ ସିଏ 25% ମାର୍କ ରଖିଛି। 20ରୁ 5 ରଖିଛି, ଯଦି 100 ମାର୍କର ପରୀକ୍ଷା ହେଇଥାନ୍ତା, ତାହେଲେ ସେ କେତେ ରଖିଥାନ୍ତା? 25 ରଖିଥାନ୍ତା ବୋଲି ଶତକଡ଼ା ଆମକୁ ସୂଚଉଛି। ବୁଝିପାରିଲ ନା ପିଲାମାନେ? ତ ଶତକଡ଼ାଟା ସବୁବେଳେ କେଉଁଥିରୁ ହିସାବ କରାଯାଏ ପିଲାମାନେ? ମନେ ରଖିଥିବ ସବୁବେଳେ, ଶତକଡ଼ାଟା ସବୁବେଳେ 100ରୁ ହିସାବ କରାଯାଏ। ଆଉ ଗୋଟେ ପିଲାମାନେ ଭଲ ଜିନିଷଟା ଦେଖ, ଯଦି ସେ କହିଥିବ 5%ର ମୂଲ୍ୟ କେତେ, 5%ର ମୂଲ୍ୟ କେତେ ପିଲାମାନେ? 5%ର ଅର୍ଥ 5 ବିଭକ୍ତକ 100। ଶତକଡ଼ାର ଅର୍ଥ ପିଲାମାନେ କେତେ? 100। ତେଣୁ 5%ର ହେଉଛି 5 ବିଭକ୍ତ 100। ସେଇଭଳିଆ ଯେତେ ପ୍ରତିଶତ ଦେଇଥିବ, 10 ଦେଇଥାଉ, 15 ଦେଇଥାଉ କିମ୍ବା 50 ଦେଇଥାଉ, ଯେତେ ପ୍ରତିଶତ ଦେଇଥିବ ତାର ଅର୍ଥ ହେଲା ସେତିକି ବିଭକ୍ତକ 100। ତେଣୁ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିହେବ ଏବଂ ଗୋଟିଏ ଭଗ୍ନାଂଶକୁ ମଧ୍ୟ ଶତକଡ଼ାରେ ପରିଣତ କରି। ପିଲାମାନେ, ସେଇ ଯେଉଁ ଶତକଡ଼ା ଆମେ ଜାଣିଲେ, ସେଇ ଶତକଡ଼ାକୁ ଆମେ କ'ଣ କରିବା ନା ଆମର ଲାଭ ଓ କ୍ଷତିରେ ପ୍ରୟୋଗ କରିବା। ତେଣୁ ଲାଭ କେତେବେଳେ ହୁଏ, କ୍ଷତି କେତେବେଳେ ହୁଏ, ମୁଁ ତୁମକୁ କହିଥିଲି। ତେଣୁ ଶତକଡ଼ା ଲାଭର ସୂତ୍ର କ'ଣ ପିଲାମାନେ? ଲାଭ ବିଭକ୍ତ କିଣା ଦାମ ଗୁଣନ 100। ଇଂଲିଶରେ ହେଲା କ'ଣ? P by CP into 100। ଏବଂ ଶତକଡ଼ା କ୍ଷତି କ'ଣ ନା କ୍ଷତି ବିଭକ୍ତ କିଣା ଦାମ into 100, L by CP into 100। ଆଚ୍ଛା ପିଲାମାନେ, ତମେ ଦେଖୁଥିବ ଶତକଡ଼ା ଲାଭ ହଉ କି କ୍ଷତି ହଉ, ହରରେ ଉଭୟରେ କ'ଣ ଦିଆହେଇଛି ନା କିଣା ଦାମ। ତେଣୁ ଲାଭ ଓ କ୍ଷତି କିଣା ଦାମ ଉପରେ ନିର୍ଭର କରେ। କେମିତିଆ କିଣା ଦାମ ଉପରେ ନିର୍ଭର କଲା ପିଲାମାନେ? ଦେଖ, କିଣା ଦାମ ଠାରୁ ଯଦି ବିକ୍ରି ଦାମ ଅଧିକ ହେବ ତାହେଲେ ଲାଭ ହେବ, ଏବଂ କିଣା ଦାମ ଠାରୁ ଯଦି ବିକ୍ରି ଦାମ କମ୍ ହେବ ତାହେଲେ କ୍ଷତି ହେବ। ତ ଏଇଟା ଦେଖୁଛି ସାର୍ ନୂଆ କଥା ନୁହେଁ, ଆପଣ ତ ଏ କଥା କହିସାରିଛନ୍ତି ଆଗରୁ, ତ ଏଟାକୁ କାହିଁକି ପୁଣି ଲେଖିଲେ? କାହିଁକି ନା କିଣା ଦାମଟା ହେଉଛି ଗୋଟେ ବ୍ୟବସାୟୀରେ କ'ଣ ଥାଏ ନା ଫିକ୍ସ ଥାଏ, ଅର୍ଥାତ୍ ସେ ଗୋଟେ ବସ୍ତୁକୁ କିଛି ଟଙ୍କା ଦେଇ କିଣି ସାରିଥାଏ। 200 ଟଙ୍କା ହେଉ କି 400 ଟଙ୍କା ହେଉ କି 500 ଟଙ୍କା ହେଉ, ଧରାଯାଉ 500 ଟଙ୍କା ଦେଇ ସେ ବସ୍ତୁଟାକୁ କ'ଣ କରିଦେଇଛି? କିଣି ଦେଇଛି।
କିନ୍ତୁ ବିକିଲା ବେଳେ ତା ଉପରେ ନିର୍ଭର କରେ ଯେ 500 ଟଙ୍କାରୁ ଅଧିକରେ ବିକ୍ରି କରିବ ବା 500 ଟଙ୍କାରୁ କମରେ ବିକ୍ରି କରିବ। ଯଦି 500 ଟଙ୍କାରୁ ଅଧିକରେ ବିକ୍ରି କଲା, ତାର ଲାଭ ହେଲା। ଯଦି 500 ଟଙ୍କାରୁ କମରେ ବିକ୍ରି କଲା, ତାର କ'ଣ ହେଲା? କ୍ଷତି ହେଲା। ତେଣୁ କିଣା ଦାମଟାକୁ ଚେଞ୍ଜ କଲେ ଲାଭ କ୍ଷତିର ହିସାବ କିଛି ବାହାରେ ନାହିଁ, କାରଣ କିଣା ଦାମଟା ଆଗୁଆ ଘଟି ଯାଇଥାଏ। ତେଣୁ କିଣା ଦାମ ଉପରେ ଆମର ନିର୍ଭର କିଛି କରେ ନାହିଁ ଯେ ଲାଭ ହେବ କି କ୍ଷତି ହେବ। ଯେହେତୁ କିଣା ଦାମଟା ଗୋଟେ କନଷ୍ଟାଣ୍ଟ, ତେଣୁ କିଣା ଦାମ ଉପରେ ଶତକଡ଼ା ଲାଭ ଓ କ୍ଷତି ଦୁଇଟା ଜିନିଷ ଆମର କ'ଣ କରେ? ଡିପେଣ୍ଡ କରେ। ବିକ୍ରି ଦାମଟା ଅପ୍ ଡାଉନ୍ ହେଇପାରେ। ଜଣେ ବ୍ୟବସାୟୀ ଗୋଟିଏ ବସ୍ତୁକୁ 500 ଟଙ୍କାରେ କିଣି 540 ଟଙ୍କାରେ ବି ବିକିପାରେ, 520 ଟଙ୍କାରେ ବି ବିକିପାରେ କିମ୍ବା 510 ଟଙ୍କାରେ ବି ବିକିପାରେ। ଏଇ ତିନୋଟି ଯାକ କେସ୍ରେ ତାର କ'ଣ ହେଉଛି ନା ଲାଭ ହେଉଛି। କିନ୍ତୁ ଶତକଡ଼ା ଲାଭଟା କ'ଣ ହେବ ନା ତିନିଟା ଯାକ କେସ୍ରେ ଡିଫର କରିବ। କେମିତି ଡିଫର କରିବ ନା ବିକ୍ରି ଦାମ ହେଉଛି କ'ଣ ହେଲା, ବେଳେ 40 ଟଙ୍କା ଅଧିକ ହେଇକି ବିକ୍ରି ହେଲା, ବେଳେ 20 ଟଙ୍କା ଅଧିକ ହେଇକି ବିକ୍ରି ହେଲା, ବେଳେ 10 ଟଙ୍କା ଅଧିକ ହେଇକି ବିକ୍ରି କଲା। ତେଣୁ ଯେହେତୁ କିଣା ଦାମଟା ଆମର କନଷ୍ଟାଣ୍ଟ, କିନ୍ତୁ ସେଇ ତିନୋଟି ଯାକ କେସ୍ରେ କିଣା ଦାମଟା 500, 500, 500 ହିଁ ଥିଲା। ସେଇଥିପାଇଁ କିଣା ଦାମଟା ଯେହେତୁ ହେଉଛି କନଷ୍ଟାଣ୍ଟ ହେଇକି ଥାଏ, ତାପରେ ବିକ୍ରି ଦାମ ହେଉଛି ଅପ୍ ଡାଉନ୍ ହୁଏ। ସେଇଥିପାଇଁ ଶତକଡ଼ା ଲାଭ ଓ କ୍ଷତିରେ କିଣା ଦାମଟାକୁ କ'ଣ କରାହେଇଛି ନା ଫିକ୍ସ ରଖାହେଇଛି। ଲାଭ ଓ କ୍ଷତି ଉଭୟ କିଣା ଦାମ ଉପରେ ହିଁ କ'ଣ କରନ୍ତି? ନିର୍ଭର କରନ୍ତି। ଏବଂ କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ହେଲେ ଲାଭ ହୁଏ ଏବଂ କିଣା ଦାମ ଠାରୁ ବିକ୍ରି ଦାମ କମ୍ ହେଲେ କ୍ଷତି। ମାନେ ଆମେ ଶତକଡ଼ାକୁ ଲାଭ କ୍ଷତିରେ ପ୍ରୟୋଗ କରିବା ଜାଣିଲେ। ଏବେ ଜାଣିବା ସର୍ଟ ଟ୍ରିକ୍ ବା ସୁବିଧାରେ କେମିତି କ'ଣ ହେଇପାରିବ ନା ସେ ଲାଭ କ୍ଷତିକୁ ପ୍ରୟୋଗ କରିକି ସୁବିଧାରେ ଗଣିତଟି ସମାଧାନ ହେଇପାରିବ ବା ଶୀଘ୍ର ସମାଧାନ ହେଇପାରିବ। ମନେ ରଖ ପିଲାମାନେ, କ୍ରୟ ମୂଲ୍ୟକୁ ସର୍ବଦା 100% ଧରାଯିବ, ସବୁବେଳେ ଧରାଯାଏ। ଏବଂ ସବୁବେଳେ କ୍ରୟ ମୂଲ୍ୟଟା ହେଉଛି କେତେ ପରସେଣ୍ଟ ପିଲାମାନେ? 100%। ଯଦି କ୍ରୟ ମୂଲ୍ୟଟା 100% ହେଲା ଏବଂ ଯଦି ଗୋଟିଏ ବସ୍ତୁର ବିକ୍ରିରେ 20% ଲାଭ ହୁଏ, ସେ ଦେଇଥିବ ଯେ ଗୋଟିଏ ବସ୍ତୁର ବିକ୍ରିରେ 20% ଲାଭ ହେଲା, ତେବେ ତାର ବିକ୍ରି ଦାମଟା କେତେ ପରସେଣ୍ଟ ହେବ ପିଲାମାନେ? 120%। କାହିଁକି? କାରଣ ବିକ୍ରି ଦାମର ସୂତ୍ର ହେଲା କିଣା ଦାମ ପ୍ଲସ୍ ଲାଭ। କିଣା ଦାମ ଆଉ ଲାଭ ଦେଇଥିଲେ ଆମେ ବିକ୍ରି ଦାମ ବାହାର କରିପାରିବା। ଯଦି ଗୋଟେ ବସ୍ତୁର କିଣା ଦାମ 10 ଟଙ୍କା, ଲାଭ ହେଇଛି 5 ଟଙ୍କା, ଅର୍ଥାତ୍ ସେ 15 ଟଙ୍କାରେ ତାକୁ ବିକିଛି। ତେଣୁ ସେଇଭଳିଆ ସେ ଯେଉଁ 10 ଟଙ୍କାଟା ହେଲା 100% ଆଉ 5 ଟଙ୍କାଟା ହେଲା 20%, ତେବେ ବିକ୍ରି ଦାମଟା ହେଲା 15 ଟଙ୍କାଟା ଯେଉଁ ହେଲା ସେଟା ହେଲା 120%। ତାପରେ ଯଦି ସେଇ ବସ୍ତୁର ବିକ୍ରିରେ 30% କ୍ଷତି ହୁଏ, ତେବେ ବିକ୍ରି ଦାମଟା ହେବ କେତେ ପିଲାମାନେ? ନା ବିକ୍ରି ଦାମ ହେଉଛି କିଣା ଦାମ ମାଇନସ୍ କ୍ଷତି। କିଣା ଦାମଟା 100% ଏବଂ କ୍ଷତି ହେଲା 30%, ତେବେ ବିକ୍ରି ଦାମ ହେଇଯିବ 70%। ଯଦି ବସ୍ତୁର ବିକ୍ରିରେ ଲାଭ ହୁଏ ଏକ୍ସ ପରସେଣ୍ଟ, ମାନେ ଏକ୍ସ ପରସେଣ୍ଟ ଯଦି ଲାଭ ହେଲା, ତେଣୁ ତା କିଣା ଦାମ ସହିତ ମିଶିବ, ବିକ୍ରି ଦାମଟା ହେବ କେତେ ନା 100 ପ୍ଲସ୍ ଏକ୍ସ ପରସେଣ୍ଟ। ପ୍ରଥମେ ଶତକଡ଼ା ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଦେଖ ପିଲାମାନେ। ଗୋଟିଏ କଦଳୀ କାନ୍ଧିର 1 ବିଭକ୍ତ 4 ଅଂଶ ପାଚିଛି, କେତେ ପାଚିଛି? ଏଇଟା ପିଲାମାନେ ଶତକଡ଼ା ଲାଭ କିମ୍ବା କ୍ଷତି ସମ୍ବନ୍ଧୀୟ ନୁହେଁ, ଏଇଟା କେବଳ ଶତକଡ଼ା ସମ୍ବନ୍ଧୀୟ। ମୁଁ ତୁମକୁ କହିଥିଲି, ଯଦି ଗୋଟେ ଭଗ୍ନାଂଶ ଦେଇଥିବ, ମାନେ ଗୋଟେ କଦଳୀ କାନ୍ଧିର 1 ବିଭକ୍ତ 4 ଅଂଶ, ମାନେ ତାକୁ ଚାରି ଭାଗ କରିଦେଲେ ଭାଗେ ଅଂଶ ସେ ପାଚିଛି, ତ କେତେ ପାଚିଛି? ଯଦି ମୁଁ ତୁମକୁ କହିଥିଲି, ଯଦି ଗୋଟେ ଭଗ୍ନାଂଶ ଦେଇଥିବ, ତାକୁ ଶତକଡ଼ାରେ ପରିଣତ କରିବା ପାଇଁ ହେଲେ ତାକୁ କେତେ କରିଦେବ ପିଲାମାନେ? ଇଣ୍ଟୁ 100 କରିଦେବ। ଚାରି କେ ଚାରି, ଏଇଟା 25ର କାଟିଦେଲେ ଚାରି ପଚିଶ 100, ତେଣୁ 25 ଶତକଡ଼ା। ତେଣୁ ଆର ଆନ୍ସର୍ ହେଉଛି କେତେ ନା ସି, 25। ପ୍ରଶ୍ନ ଦେଖ କ'ଣ କହିଛି ପିଲାମାନେ। ଗୋଟିଏ ରେଡ଼ିଓକୁ 400 ଟଙ୍କାରେ କିଣି 448 ଟଙ୍କାରେ ବିକିଲେ। ତ ଦୁଇଟା ଜିନିଷ ପିଲାମାନେ ବାହାର କରିବ। ଯେଉଁ ଯେଉଁ ଡାଟା ଦେଇଥିବ ପ୍ରଥମେ ବାହାର କରିବ, ଦେଲେ ତୁମକୁ ଗଣିତ କରିବା ପାଇଁ କ'ଣ ହେବ ନା ସୁବିଧା ହେବ। ତ ଗୋଟିଏ ରେଡ଼ିଓକୁ 400 ଟଙ୍କାରେ କିଣି, ମାନେ ସେଟା ହେଉଛି କଷ୍ଟ ପ୍ରାଇସ୍ ବା କିଣା ଦାମ, CP is equal to 400, ଏବଂ ବିକିଲେ କେତେ ଟଙ୍କାରେ ନା 448 ଟଙ୍କାରେ। ସେଲିଂ ପ୍ରାଇସ୍ ବା SP ବା ବିକ୍ରି ଦାମ is equal to 448। ଆଚ୍ଛା ପିଲାମାନେ, 400 ଟଙ୍କାରେ କିଣି 448 ଟଙ୍କାରେ ବିକିଲେ, ଲାଭ ହେଲା ନା କ୍ଷତି ହେଲା ପିଲାମାନେ? ତୁମମାନେ ସମସ୍ତେ କହିବ ପିଲାମାନେ, ଲାଭ ହେଲା। ତ କେତେ ଟଙ୍କା ଲାଭ ହେଇଛି ପିଲାମାନେ? 448 ମାଇନସ୍ 400 is equal to କେତେ ନା 48 ଟଙ୍କା ଲାଭ ହେଇଛି। ତ ବର୍ତ୍ତମାନ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବା ଶତକଡ଼ା ଲାଭ ଆମେ ଆରାମସେ ପାଇଯିବା, କାରଣ 48 ବିଭକ୍ତ କିଣା ଦାମ। କିଣା ଦାମ କେତେ ପିଲାମାନେ? 400। ସବୁବେଳେ ପିଲା ମନେ ରଖିଥିବ ପିଲାମାନେ, କିଣା ଦାମକୁ ପକାଯିବ। କାହିଁକି କିଣା ଦାମ ପକାଇବ ତାହା ମଧ୍ୟ ମୁଁ ତୁମକୁ ଭିଡ଼ିଓରେ ବୁଝେଇଛି। 48 ବିଭକ୍ତ 400 ଇଣ୍ଟୁ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଚାରି କାଟିଦେଲା ଏଇଟା ଚାରି କେ ଚାରି, ଚାରି ଦୁଣେ ଆଠ, is equal to 12%। ତ option number C is the correct. ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଇଛି। ବିକ୍ରି ମୂଲ୍ୟ 25 ଟଙ୍କା, ଲାଭ 25% ହେଲେ କ୍ରୟ ମୂଲ୍ୟ କେତେ? ବୁଝିଲ ନା ପିଲାମାନେ? ଦେଖ, ବିକ୍ରି ମୂଲ୍ୟ 25 ଟଙ୍କା, ଲାଭ 25%, ଲାଭ ହେଇଛି, ତା ସହିତ ସେଟା ବିକ୍ରି ହେଇଛି କେତେ ଟଙ୍କାରେ ନା 25 ଟଙ୍କାରେ ବିକ୍ରି ହେଇଛି। ତେବେ କ୍ରୟ ମୂଲ୍ୟଟା କେତେ? ଆଚ୍ଛା ପିଲାମାନେ, ମୋତେ କହିଲ, ଯଦି ବିକ୍ରି ମୂଲ୍ୟ 25 ଟଙ୍କା ହେଇଥାଏ ଆଉ ଲାଭ ହେଇକି ହେଇଥାଏ, ଲାଭ ହେଇକି ଯଦି ବିକ୍ରି ମୂଲ୍ୟଟା 25 ଟଙ୍କା ହେଇଥାଏ, ତେବେ କ୍ରୟ ମୂଲ୍ୟଟା ନିହାତି ବିକ୍ରୟ ମୂଲ୍ୟଠାରୁ କମ୍ ହେବ। ବିକ୍ରୟ ମୂଲ୍ୟଠାରୁ କ୍ରୟ ମୂଲ୍ୟଟା ନିହାତି କ'ଣ ହେବ? କମ୍ ହେଇଥିବ। ତାପରେ ସିନା ଯାଇକି ଲାଭ ହେଇଛି। ବିକ୍ରୟ ମୂଲ୍ୟଠାରୁ କ୍ରୟ ମୂଲ୍ୟଟା କମ୍ ହେଇଛି ବୋଲିକି ଆମର କ'ଣ ହେଇଛି? ଲାଭ ହେଇଛି। ଏଠି ଦେଖ ପିଲାମାନେ, ସେ ଚାରୋଟି ଅପସନ୍ ଦେଇଛି, 30, 20, 28, 25।
35। ତେଣୁ ଏଇଠୁ ଆମର ଜଣାପଡ଼ିଯାଉଛି ଯେ ଏଇ ଗୋଟିଏ ମାତ୍ର ନମ୍ବର ଅଛି ଯାହାକି କ'ଣ ନା 25ରୁ ସାନ। ବାକି ତିନିଟା ନମ୍ବର କ'ଣ ଅଛି? 25ରୁ ବେଶୀ। ତେଣୁ ଆମର କ୍ରୟ ମୂଲ୍ୟଟା କେତେ ହେଇଥିବ? ନିହାତି 20 ହେଇଥିବ। କାରଣ ଯଦି ବିକ୍ରି ମୂଲ୍ୟଟା 25 ଆଉ ଲାଭ 25% ହେଇଥାଏ, ତେବେ ଲାଭ ହେଇଛି ମାନେ ନିହାତି କ୍ରୟ ମୂଲ୍ୟଟା ବିକ୍ରି ମୂଲ୍ୟଠାରୁ କମ୍ ହେବ, ଅର୍ଥାତ୍ 25ରୁ କମ୍ ହେବ। 25ରୁ କମ୍ କ'ଣ ଦେଇଛି ପିଲାମାନେ? 20। ଏବେ ଚାଲ, ମୁଁ ତୁମକୁ ତାର ସଲ୍ୟୁସନ୍ କରିକି ଟିକେ ଦେଖେଇ ଦେଉଛି। ଲାଭ ପିଲାମାନେ 25%। ମୁଁ ତୁମକୁ ଜଷ୍ଟ ପୂର୍ବରୁ ବୁଝେଇଥିଲି କ'ଣ ନା କିଣା ଦାମକୁ ସବୁବେଳେ 100% ଧରାଯିବ। ତ କ୍ରୟ ମୂଲ୍ୟ is two 100%। କ୍ରୟ ମୂଲ୍ୟ is two କେତେ ପରସେଣ୍ଟ ପିଲାମାନେ? 100%। ଏବଂ ଲାଭ is two କେତେ ପରସେଣ୍ଟ ନା ଲାଭ is two 25%। ଏବଂ ବିକ୍ରି ଦାମ କହିଥିଲି କେତେ ପରସେଣ୍ଟ ହେବ ନା ବିକ୍ରି ଦାମ ଯଦି ପରସେଣ୍ଟେଜ ପରସେଣ୍ଟରେ ଯାଏ, ଯଦି କ୍ରୟ ମୂଲ୍ୟ 100% ହୁଏ, ଲାଭ 25% ହୁଏ, ତେବେ ବିକ୍ରି ଦାମ ହେବ 125%। ବିକ୍ରି ଦାମ କେତେ ହେବ ପିଲାମାନେ? 125%। ବୁଝିପାରିଲ ନା ପିଲାମାନେ? କ୍ରୟ ମୂଲ୍ୟ 100%, ଲାଭ 25%, କ୍ରୟ ମୂଲ୍ୟ ଯୁକ୍ତ ଲାଭ ସମାନ ବିକ୍ରି ଦାମ is equal to ବିକ୍ରି ଦାମ 125%। ତ ଏଇ 125%ର ମୂଲ୍ୟ କେତେ ଦେଇଛି ପିଲାମାନେ ଆମକୁ? 125%ର ମୂଲ୍ୟ ଦେଇଛି 25 ଟଙ୍କା। 125%ର ମୂଲ୍ୟ କେତେ ଦେଇଛି ପିଲାମାନେ? 25 ଟଙ୍କା। ଯଦି 125%ର ମୂଲ୍ୟ 25 ଟଙ୍କା ହୁଏ, ତେବେ 1%ର ମୂଲ୍ୟ କେତେ ହେବ ପିଲାମାନେ? 1%ର ମୂଲ୍ୟ ହେବ, ତୁମେ କହିବ ସାର୍, 25 ବିଭକ୍ତକ 125 ଟଙ୍କା। ଯଦି 125%ର ମୂଲ୍ୟ ହେଲା 25, ତେଣୁ 1%ର ମୂଲ୍ୟ ହେବ 25 ବିଭକ୍ତ 125। ଏବଂ ତେଣୁ 100%ର ମୂଲ୍ୟ କେତେ ହେବ ପିଲାମାନେ? 100 ମଲ୍ଟିପ୍ଲାଏ କରିଦେବା, 25 ବିଭକ୍ତ 125 ଇଣ୍ଟୁ 100। ପାଞ୍ଚର କାଟିଦେଲେ ପାଞ୍ଚ ପଞ୍ଚା 25, ପାଞ୍ଚର କାଟିଦେଲେ, 25ର କାଟିଦେଲେ 25 ପଞ୍ଚା 125, 25 ଚଉ 100, ପାଞ୍ଚରଟା କାଟିଦେଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ପଞ୍ଚା 25। ତେଣୁ ପାଞ୍ଚ ଚଉ କେତେ ବାହାରିଲା ପିଲାମାନେ? 20। ଏଇଟା ପ୍ରୋସେସ୍ ମାଧ୍ୟମରେ ବାହାରିଲା। ପ୍ରଥମେ ଜେନେରାଲ ଆଇକ୍ୟୁ ଖଟେଇକି ପିଲାମାନେ ମୁଁ କହିଥିଲି। ତେଣୁ ଏଇଭଳିଆ ତୁମେ ଜେନେରାଲ ଆଇକ୍ୟୁ ଖଟେଇକି ମଧ୍ୟ ନବୋଦୟ ପରୀକ୍ଷାରେ କେତୋଟା ପ୍ରଶ୍ନର ସମାଧାନ କରିପାରିବ। ଆଶା କରାଯାଏ ଭିଡ଼ିଓଟି ତୁମକୁ ପିଲାମାନେ ଭଲ ଲାଗିଥିବ ଏବଂ ଭିଡ଼ିଓଟି ତୁମ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଭିଡ଼ିଓଟି ତୁମ ପାଇଁ ଯଦି ଇନଫର୍ମେଟିଭ୍ ହେଇଛି, ତେବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତୁମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ କେଉଁ ବିଷୟରେ ତୁମର ନବୋଦୟର କ୍ଲାସ୍ ଦରକାର। ଦେଲେ ସେଇ ବିଷୟରେ ମୁଁ ତୁମ ପାଇଁ କ'ଣ କରିବି ନା କ୍ଲାସ୍ କରିବି। ରହୁଛି, ଧନ୍ୟବାଦ।